ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ବିୟତପ୍ରଜ୍ଞା ଆଚାର୍ଯ୍ୟ। ଆଜି ମୋର ସ୍ୱରଚିତ କବିତା ନୁହେଁ, ବରଂ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ମିଶ୍ରଙ୍କର ଏକ ଭାବ ଉଦ୍ରେକକାରୀ କ୍ଷୁଦ୍ର କବିତା ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। କବିତାର ଶୀର୍ଷକ ଆଜିର ସାବିତ୍ରୀ। ସାବିତ୍ରୀ ଗୋ, ତୁମେ କିପରି ସହୁଛ ଏ ଅନ୍ୟାୟ ଅବିଚାର? କାହିଁ ଗଲା ତୁମ ଶାଣିତ ପ୍ରଜ୍ଞା, ରୁହ କିଆଁ ନିର୍ବିକାର? ସାବିତ୍ରୀ ଗୋ, ତୁମେ କିପରି ସହୁଛ ଏ ଅନ୍ୟାୟ ଅବିଚାର? କାହିଁ ଗଲା ତୁମ ଶାଣିତ ପ୍ରଜ୍ଞା, ରୁହ କିଆଁ ନିର୍ବିକାର? ସେ କାଳ ରାତ୍ରିରେ ତୁମ ଯୁକ୍ତିରେ ପରାଜିତ ହୋଇ ଯମ ଫେରାଇ ଦେବାକୁ ବାଧ୍ୟ ହୋଇଲେ ତୁମ ସ୍ୱାମୀଙ୍କର ପ୍ରାଣ। ତୁମ ପ୍ରଜ୍ଞାର ବାକ୍ ଚାତୁରୀର ତୁଳନା ଅଛି କି କାହିଁ? ଅଫେରା ରାସ୍ତାରୁ ଆଣିଲ ଗୋଟାଇ ଯାହା କେବେ ହୋଇନାହିଁ। ତୁମ ପ୍ରଜ୍ଞାର ପ୍ରଖର ଜ୍ୱାଳାକୁ ପୁରୁଷ ପାରେନା ସହି, ତୁମକୁ ଭଣ୍ଡି ଦିଅନ୍ତି ସେମାନେ ସତୀଟିଏ ବୋଲି କହି। ତୁମରି ପ୍ରଜ୍ଞାର ପ୍ରଖର ଜ୍ୱାଳାକୁ ପୁରୁଷ ପାରେନା ସହି, ତୁମକୁ ଭଣ୍ଡି ଦିଅନ୍ତି ସେମାନେ ସତୀଟିଏ ବୋଲି କହି। ତୁମ ବୁଦ୍ଧିମତା ସହ ସତୀତ୍ୱର କି ସମ୍ପର୍କ ଅଛି ରହି? ପ୍ରଜ୍ଞାର ଶିଖା ଉଠେ କିହେ ଜଳି ସ୍ୱାମୀ ଅନୁଗତ ହୋଇ। ତୁମ ବୁଦ୍ଧିମତା ସହ ସତୀତ୍ୱର କି ସମ୍ପର୍କ ଅଛି ରହି? ପ୍ରଜ୍ଞାର ଶିଖା ଉଠେ କିହେ ଜଳି ସ୍ୱାମୀ ଅନୁଗତ ହୋଇ। ପୁରୁଷ ସହେନା ନାରୀର ବୁଦ୍ଧି ଯିବ ଟପି ସିଏ କାଳେ, ସେଥିପାଇଁ ସିଏ ତୁମ ପ୍ରଜ୍ଞାକୁ ବାନ୍ଧେ ସତୀର ଜାଲେ। ଓପାସ ରଖାଇ ଫଳମୂଳ ଖୋଇ ଦିଏ ପାଟଶାଢ଼ୀ କିଣି, ତୁମରି ବୁଦ୍ଧିକୁ ବନ୍ଧା ପକାଏ କହି ସତୀ ଶିରୋମଣି। ଓପାସ ରଖାଇ ଫଳମୂଳ ଖୋଇ ଦିଏ ପାଟଶାଢ଼ୀ କିଣି, ତୁମରି ବୁଦ୍ଧିକୁ ବନ୍ଧା ପକାଏ କହି ସତୀ ଶିରୋମଣି। ମିଥ୍ୟା ସତୀର ଓଢ଼ଣା ହଟାଇ ଉଠ ଜାଗ ନାରୀ ତୁମେ, ହୁଅ ବିଜୟିନୀ ହୁଅ ଯଶସ୍ୱିନୀ ଅନ୍ୟାୟ ଧ୍ୱଂସ ରଣେ। ମିଥ୍ୟା ସତୀର ଓଢ଼ଣା ହଟାଇ ଉଠ ଜାଗ ନାରୀ ତୁମେ, ହୁଅ ବିଜୟିନୀ ହୁଅ ଯଶସ୍ୱିନୀ ଅନ୍ୟାୟ ଧ୍ୱଂସ ରଣେ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସବୁ ବୁଦ୍ଧିମତୀଙ୍କୁ ମୋର ପ୍ରଣାମ। ଶୁଭମସ୍ତୁ।